ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଏହିସବୁ ଚାଷ ଜମିରେ ଚାଷୀ ଧାନ ତଳି ରୋଇଥିଲା। ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଥିବାରୁ ଚାଷୀ ଧାର ଉଧାର କରି ରୋଇଥିବା ଧାନ ତଳି ସଢ଼ିଯିବାର ସମ୍ଭାବନା ଦେଖାଦେଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସି ରହିଛି। ପ୍ରଶାସନକୁ ଯେତେ ଅଭିଯୋଗ କରିଲେ ମଧ୍ୟ ପ୍ରଶାସନ ବର୍ଷା ପାଣି ନିଷ୍କାସିତ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଚାଷୀଙ୍କ ମନରେ ତେଜୁଛି ଅସନ୍ତୋଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନ ପ୍ରହରାଜପୁର, କିଶୋରନଗର, ବୋଧପୁର ଏଭଳି ଅନେକ ପଞ୍ଚାୟତରେ ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ହୋଇ ରହିଛି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାରେ ପଡ଼ନ୍ତି କିଶୋରନଗର ତହସିଲ ଅଞ୍ଚଳର ଚାଷୀ। ଡ୍ରେନେଜ ବିଭାଗର ଅପାରଗତା ପାଇଁ ଏ ଅଞ୍ଚଳର ଚାଷୀ ପ୍ରତିବର୍ଷ କ୍ଷତି ସହୁଛି। ଯଦି ପ୍ରଶାସନ ଚାଷ ଜମିକୁ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ନ କରିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ତହସିଲ ଘେରାଉ କରିବୁ ବୋଲି ଚାଷୀ ଏବଂ ଶ୍ରମିକ ନେତା ରାଜୁ ମଲ୍ଲିକ ଚେତାବନୀ ଦେଇଛନ୍ତି।
ରାଜକିଶୋର ମଲ୍ଲିକ, ଶ୍ରମିକ ନେତା। ଆପଣମାନେ ନିଜେ ଅଙ୍ଗେ ଲିଭଉଛନ୍ତି ଯେ ବାରାପାଟ ସବୁ ବର୍ଷ ଯେତେବେଳେ ବର୍ଷା ହେଉଛି, ଟିକେ ଅଧିକ ବର୍ଷା ହେଉଛି, ଜଳମଗ୍ନ ହେଉଛି, ହଜାର ହଜାର ଏକର ଚାଷ ଜମି ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି। ଏବଂ ଏ ଅଞ୍ଚଳର ଚାଷୀମାନେ ପ୍ରାୟ ପ୍ରତିବର୍ଷ ତହସିଲ ଅଫିସ ଆଗରେ, ପ୍ରଶାସନ ପାଖରେ, କର୍ତ୍ତୃପକ୍ଷ ପାଖରେ ଦାବି କରି ଆସୁଛନ୍ତି। ଅଥଚ ସରକାର, ପ୍ରଶାସନ, କର୍ତ୍ତୃପକ୍ଷ ସ୍ଥାଣୁ ହେଇ ବସିଛି, ଯେମିତି ସତରେ ତାଙ୍କର କୌଣସି ନିଘା ନାହିଁ। ତେଣୁ ଆଜି ଆମେ ଦେଖୁଛୁ ଗରିବ ଚାଷୀମାନେ ଯେଉଁମାନେ ବହୁ କଷ୍ଟ କରି, ବହୁ ଲୋନ୍ କରି ଚାଷ କରିଥିଲେ, ଫସଲ ରୋଇଥିଲେ, ଧାନ ରୋଇଥିଲେ, ତଳି ପକାଇଥିଲେ, 2-3 ଦିନ ଭିତରେ ସବୁ ଫସଲ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ଆମେ ବର୍ତ୍ତମାନ କର୍ତ୍ତୃପକ୍ଷ ପାଖରେ ଦାବି କରୁଛୁ, ଅବିଳମ୍ବେ ଯଦି ସରକାର ଏଇଭଳି ସ୍ଥାଣୁ ଅବସ୍ଥାରେ ରହେ, କର୍ତ୍ତୃପକ୍ଷ ସ୍ଥାଣୁ ଅବସ୍ଥାରେ ରହେ, ତାହେଲେ ଆଗାମୀ ଦିନରେ ଆମେ ତହସିଲ ଘେରାଉ କରିବୁ ଏବଂ ଏ ଅଞ୍ଚଳର ଚାଷୀମାନଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ତାର ପଦକ୍ଷେପ ନ ନେଇଛି, ଆଶୁ ପଦକ୍ଷେପ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ।
ଚିତ୍ତରଞ୍ଜନ ଦାସ, ନାରଦା ଗୌଡ଼ଗାଁ। ଏ ବାରାପାଟ ଗହିର ଆପଣ ଦେଖୁଛନ୍ତି, ଏ ପ୍ରତିବର୍ଷ ଏମିତି ହେଉଛି, ପ୍ରଶାସନ ଶୁଣୁନି। ଏ ଯେଉଁ ଜୋରଟା ଯାଇଛି ଆମର ଗୋଟେ, ପ୍ରତିବର୍ଷ ସଫା ବି ହେଉନି, ପ୍ରତିବର୍ଷ ପାଣି ଏମିତି ବୁଡ଼ିକି ରହୁଛି, ଶହ ଶହ ଏକର ଜମି ନଷ୍ଟ ହେଉଛି। ଆମେ ଧାନ କାଟି ସୁଧିଆ ବି ଆଣୁଛୁ, ଗ୍ରୁପ୍ ଲୋନ୍ କରିକି ପଇସା ଆଣିକି ତଳି ପକାଉଛୁ। କିଛି ବିଲ ରୁଆ ହେଇଛି, କିଛି ତଳି ସଢ଼ିଗଲାଣି, ବିଲ ବି ଯେତିକି ରୁଆ ହେଇଥିଲା ସେତିକି ନଷ୍ଟ ହେଇଗଲାଣି। ପ୍ରଶାସନ କହିଲା, ତହସିଲ କହିଲା, କି ଶୁଣୁନାହାନ୍ତି। ଏଥର ନ ଶୁଣିବେ, ଆମେ ତହସିଲ ଘେରାଉ କରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।